ନୋଡାଲ ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀ ଛାତ୍ର। ମୋ ନାଁ ରୁଦ୍ର ସିମରତ ସିଂ। ସାର୍, ଏଇଟା ହଉଛି ଏକ ଇକୋ ଫ୍ରେଣ୍ଡଲି ହାଉସ ର ମଡେଲ। ଆଜିକାଲି କଣ ହଉଛି ନା, ବଡ ବଡ ସହରରେ ଅଳ୍ପ ଅଳ୍ପ ଜାଗାରେ ଆମେ ଭଲ ପରିବେଶରେ ରହିପାରୁନେ, ଚାରିଆଡେ ପ୍ରଦୂଷଣ ହଉଛି। ଆମେ ଏପରି ଜାଗାରେ ରହିପାରିବା ଯେମିତିକି ଆମେ ଭଲରେ ରହିପାରିବା, ସ୍ୱଚ୍ଛ ପରିବେଶରେ ଥିବ ଆଉ ଆମେ କୌଣସି ବି ପରିବେଶକୁ ଦୂଷିତ ଯେମିତି ନ କରିବା।
ଆଚ୍ଛା, କଣ କଣ ପ୍ରଦୂଷଣ ଯୋଉ ହଉଛି, କଣ କଣ ହଉଛି?
ଯେମିତିକି ଗାଡି ପେଟ୍ରୋଲରେ ଚାଲୁଛି, ଧୂଆଁ ଛାଡୁଛି। ତା ସହରରେ ମେଞ୍ଚାଏ ତ ଗାଡି ଅଛି, ଧୂଆଁ ଏତେ ହଉଛି, ପ୍ରଦୂଷଣ ବଢୁଛି ଫ୍ୟାକ୍ଟ୍ରି ଦ୍ୱାରା।
ଧୂଆଁ ପ୍ରଦୂଷଣ ହଉଛି, ସେ କେମିତି କମ ହେଇଯାଇପାରିବ?
କମ ହେଇଯାଇପାରିବ ଯଦି ଆମେ ସହରରେ ଘର ସହିତ ଯଦି ଆମେ ଅଧିକ ଗଛ ବି ଲଗେଇବା, ତାହେଲେ ବି ସେ କମି ପାରିବ। କାହିଁକିନା ଗଛ ସମସ୍ତ ପ୍ରଦୂଷଣ ଥିବ, ସେ ଯୋଉ ଅଙ୍ଗାରକାମ୍ଳକୁ ନିଜ ଭିତରେ ନେଇକି ଅମ୍ଳଜାନ ଛାଡିବ।
ଦିଲ୍ଲୀରେ ଗୋଟେ ଯୋଉ ଯୋଜନା କରିଥିଲେ ଗୋଟେ ଇଏରେ ପ୍ରଦୂଷଣ କମେଇବା ପାଇଁ, କଣ ଯୋଜନା କରୁଥିଲେ ମନେ ଅଛି? ଜାଣିଛ?
ନାଇଁ।
ଶୁଣିଲା ଭଳିଆ ଲାଗୁଛି ତ। ବର୍ଷା କରିବେ ବୋଲି ବସିଥିଲେ ଆପଣ କହିଛୁ।
ଆଜ୍ଞା।
ବର୍ଷା ହେଇଥିଲେ କଣ ହେଇଥାନ୍ତା?
ବର୍ଷା ହେଇଥିଲେ ପ୍ରଥମେ ତ ଗଛ ଲଗେଇବା ପରେ ହିଁ ବର୍ଷା ହବ। ଯଦି ଗଛ ନ
ପ୍ରଦୂଷଣ ରୋକିବା ପାଇଁ, କମ କରିବା ପାଇଁ ବର୍ଷା କରିବାକୁ ବସିଥିଲେ। ଆର୍ଟିଫିସିଆଲ ରେନ୍ କହୁଥିଲେ।
ଆଜ୍ଞା।
ନାଇଁ, ବର୍ଷାଟା ସାଧାରଣ କୃତ୍ରିମ ଭାବରେ ହଉଛି। ହଁ, ପ୍ରାକୃତିକ ଭାବରେ ବର୍ଷା କରିବେ।
ମ୍ୟାମ୍, କୃତ୍ରିମ ଭାବରେ କେମିତି ହଉଛି ସାର୍? ପ୍ରାକୃତିକ ଭାବରେ ବର୍ଷା ହଉଛି, କୃତ୍ରିମ ଭାବରେ କଣ?
କୃତ୍ରିମ ଭାବରେ କରିବା ହବ। ହଁ।
କରିଛି। ଏ ସୂର୍ଯ୍ୟ ଆଉ ଏ ରାତି, ଦିନ ଆଉ ରାତି। ରାତ୍ରିରେ ତାରା ମାନେ
ମାନେ ଏଇଟା ମାନେ ଏମିତି ବୁଲିବ, ବୁଲିଲେ ଛାଇଟା ଯୁଆଡେ ଅଛି।
ଆଜ୍ଞା, ପୃଥିବୀର ଯେଉଁ ଅଂଶରେ ସୂର୍ଯ୍ୟ କିରଣ ପଡିଥାଏ, ସେ ଅଂଶରେ ଦିନ ହେଇଥାଏ।
ଜିନିଷ କହିପାରିବେ, ଆମର ସମାନ ଜାଗାରେ ସୂର୍ଯ୍ୟ ଉଦୟ ହଉଛନ୍ତି, ଅସ୍ତ ହଉଛନ୍ତି ନା ଟିକେ ଏପଟ ସେପଟ ହଉଛି? ଆଉ ଯଦି ଟିକେ ଏପଟ ସେପଟ ହଉଛି, ତାହେଲେ କଣ ହଉଛି? ଆଜି ଯାଇକି ଦେଖିବୁ, ସିଜିନ ଅନୁସାରେ ଦେଖିବୁ କୋଉ ଜାଗାରେ ସୂର୍ଯ୍ୟ ବାହାରୁଛନ୍ତି, ତା ଟିକେ ବାଁ କଡ଼କୁ ଯାଉଛନ୍ତି, ପୁଣି ଥରେ ଡାହାଣ କଡ଼କୁ ଫେରୁଛନ୍ତି କି କଣ। ବର୍ତ୍ତମାନ ବାଁ କଡ଼କୁ ବୁଲି ବୁଲି ଚାଲିଛନ୍ତି, ଦେଖିବୁ ଯାଇକି। ହେଲା, ସୂର୍ଯ୍ୟ ଚନ୍ଦ୍ର ଦିଟା।
ପୃଥିବୀ ଘୁରିଲାଠୁ ସେମାନେ
ନାଇଁ, ମୁଁ କହିବା କଥା, ତୁ ଏଇଠି ଫିକ୍ସ କରିଦେଲୁ, ଇଏ ଏଇଠି ନ ରହିକି ବେଳେ ବେଳେ ଏଇଠିକି ପଳେଇ ଆସୁଛନ୍ତି, ଆଉ ଟିକେ ଏଠିକି ପଳେଇ ଆସୁଛନ୍ତି, ପୁଣି ଆଉ ଥରେ ଫେରି ଆସୁଛନ୍ତି, କାହିଁକି ହଉଛି? ଆଉ ଅଛି କପ୍? ନାଇଁ, ଆଉ କପ୍ ଅଛି ଏମିତି?
ନା।
ଗୋଟିଏ ଆସୁନା, ତୁ ଆଉ ଗୋଟେ ରଖିଥାନ୍ତୁ ତ, କାଢିକିରି ଆସିକିରି କମ୍ପେୟାର କରି ଦେଖିଥାନ୍ତୁ। ଟ୍ରାନ୍ସପରେଣ୍ଟ ଗୋଟେ ଆଣିବୁ, ଯୋଉ ଚା ପିଆ ଇଏ ନାଇଁ, ସେଥିରୁ ଗୋଟେ ଛୋଟ ଆଣିଲେ, ହଁ, ସେଥିରୁ ଗୋଟେ ଛୋଟ ଆଣିଥାନ୍ତୁ, ସେଇଥିରେ କରି ଆସିକିରି ଦେଖେଇଥାନ୍ତୁ, ହେଲା। ଏଇଟା କାଇଁ ରଖିଛୁ? ହାଇଡ୍ରୋ ପାୱାର ଗଳି ପଇଲା।
ଏଇଟା ୱାଟର ଟର୍ବାଇନ। ଯେତେବେଳେ ଆମର ମାନେ ଡ୍ୟାମ ର ଗେଟ୍ ଖୋଲି ଦିଆଯାଏ, ସେତେବେଳେ ଜଳ ତୀବ୍ର ଗତିରେ ଗତି କରିବାକୁ ଲାଗେ। ତା ଫଳରେ ଆମର ଟର୍ବାଇନ ଟା ଆଉ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ସବୁଜ ଶକ୍ତି କାହାକୁ କୁହାଯାଏ ନା, ସବୁଜ ଶକ୍ତି ପ୍ରାକୃତିକ ଉତ୍ସରୁ ପ୍ରସ୍ତୁତ ଏବଂ ଏହା ପ୍ରାକୃତିକ ପରିବେଶକୁ ପ୍ରଦୂଷିତ କରିନଥାଏ, ଯେପରିକି ସୌର ଶକ୍ତି, ପବନ ଶକ୍ତି, ଜଳ ଶକ୍ତି, ଭୂତାପୀୟ ଶକ୍ତି। ଭୂତାପୀୟ ଶକ୍ତି କହିଲେ ଯୋଉ ଲାଭା ଅଞ୍ଚଳରେ ଏବଂ ଗରମ ସ୍ଥାନ ମାନଙ୍କରେ ଭୂତଳ ଜଳ ଗୁଡ଼ିକ ଗରମ ଥାଏ, ସେହି ଗରମ ଜଳକୁ ଆମେ କୂଅ ଖୋଳିବା ଦ୍ୱାରା ଆମର ବାଷ୍ପ ଗୁଡ଼ିକ ଷ୍ଟିମ୍ ରୁମରେ ଆସି ସଞ୍ଚିତ ହବ। ସେଇ ବାଷ୍ପକୁ ଆମେ ପାଇପ୍ ସାହାଯ୍ୟରେ ଜେନେରେଟର ଆଉ ଟର୍ବାଇନ ରୁମକୁ ନେବା, ଯାହାଦ୍ୱାରା ଟର୍ବାଇନଟି ଘୁରିବାକୁ ଲାଗିବ। ଟର୍ବାଇନଟି ଘୁରିଲେ ଆମର ଜେନେରେଟର ବି ଘୁରିବାକୁ ଲାଗିବ, ଆମର ବିଦ୍ୟୁତ ମଧ୍ୟ ଉତ୍ପନ୍ନ ହେବ। ତ ବିଦ୍ୟୁତ ଉତ୍ପନ୍ନ ହୋଇସାରିଲା ପରେ ଯେତେବେଳେ ଆମର ଟର୍ବାଇନଟି ଘୁରିବ, ସେତେବେଳେ ବାଷ୍ପ ଗୁଡ଼ିକ ଥଣ୍ଡା ହେଇ ଜଳରେ ପରିଣତ ହେଇଯିବ। ସେହି ଜଳକୁ ଆମେ ପୁନର୍ବାର ଭୂତଳକୁ ଛାଡ଼ିଦବା, ଫଳରେ ଆମର ଭୂତଳ ଜଳ ମଧ୍ୟ ସରିବ ନାହିଁ। ଏହି ପ୍ରକ୍ରିୟାଟି ଚକ୍ରୀକରଣ ହୋଇ ରହିବ। ଆମେ ତା ଦେହରୁ ଆମେ ବିଦ୍ୟୁତ ଶକ୍ତି ମଧ୍ୟ ପାଇପାରିବା। ତା ସହିତ ଆମେ ଏଠି ଟର୍ବାଇନ ତିଆରି କରିଛେ। ଅଧିକ ପବନ ଥିବା ସ୍ଥାନ ମାନଙ୍କରେ, ଯେପରିକି ସମୁଦ୍ର କୂଳ ଅଞ୍ଚଳ ମାନଙ୍କରେ ଅଧିକ ପବନ ହୁଏ, ସେଇ ସ୍ଥାନ ମାନଙ୍କରେ ଟର୍ବାଇନ ଲଗାଇଦେଲେ ଟର୍ବାଇନଟି ପବନ ସଂସ୍ପର୍ଶରେ ଆସି ଘୁରିବାକୁ ଲାଗେ। ଟର୍ବାଇନଟି ଘୁରିବା ଦ୍ୱାରା ଜେନେରେଟର ମଧ୍ୟ ଘୁରେ, ଯଦ୍ୱାରା ଆମର ବିଦ୍ୟୁତ ଉତ୍ପନ୍ନ ହୁଏ। ଏହି ବିଦ୍ୟୁତକୁ ଆମେ ଯେକୌଣସି ସ୍ଥାନରେ ଲଗେଇ ପାରିବା। ଯେତେବେଳେ ଦେଖନ୍ତୁ, ଏଠି ମୁଁ ଘରରେ ବିଦ୍ୟୁତ ଲଗେଇଛି। ଏଇଟା ହେଲା ୱାଟର ଟର୍ବାଇନ। ଏଇଟା ହେଲା ୱାଟର ଡ୍ୟାମ। ଯେତେବେଳେ ୱାଟର ଡ୍ୟାମ ର ଗେଟ୍ ଗୁଡାକ ଖୋଲା ହେଇଯାଏ, ସେତେବେଳେ ପାଣି ଗୁଡିକ ତୀବ୍ର ଗତିରେ ଚାଲିବାକୁ ଲାଗେ, ଫଳରେ ଟର୍ବାଇନ ଟି ଘୁରିବାକୁ ଲାଗେ। ଟର୍ବାଇନ ଟି ଘୁରିବା ଦ୍ଵାରା ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ। ଆମେ ଏଇ ବିଦ୍ୟୁତ ଶକ୍ତିକୁ ସଞ୍ଚିତ କରି ରଖିବା, ଯେଉଁ ସ୍ଥାନରେ ଆମର ଆବଶ୍ୟକ ହେବ ସେ ସ୍ଥାନକୁ ପଠାଇ ପାରିବା। ସବୁଜ ଶକ୍ତିକୁ ବ୍ୟବହାର କରି ମୁଁ ଏଠି ସ୍ମାର୍ଟ ସିଟି ତିଆରି କରିଛି। ଆମେ ଆମର ବିଦ୍ୟୁତ ଚାଳିତ ଗାଡି ଗୁଡିକ ଆସି ଏଠି ଆପେ ଆପେ ଚାର୍ଜିତ ହେବାକୁ ଲାଗିବ। ଏଇଟା ସୂର୍ଯ୍ୟଙ୍କ ଶକ୍ତିକୁ ବ୍ୟବହାର କରିକି ଆମେ ଏଠି ଗାଡି ଚାର୍ଜିଂ ପଏଣ୍ଟ ବନେଇଛୁ। ଏହା ସହିତ ବିଭିନ୍ନ ସ୍ଥାନ ମାନଙ୍କରେ ଷ୍ଟ୍ରିଟ ଲାଇଟ କୁ ଦିନରେ ମଧ୍ୟ ଲଗେଇକି ଛାଡି ଦିଅନ୍ତି, ଫଳରେ ଆମର କଣ ଅଧିକ ବିଦ୍ୟୁତ ନଷ୍ଟ ହୁଏ। ସେଇ ବିକଳ୍ପ ରୂପେ ଆମେ ଏଠି କରିଛେ ଷ୍ଟ୍ରିଟ ଲାଇଟ ଗୁଡିକ। ଯେତେବେଳେ ସନ୍ଧ୍ୟା ହବ, ମାନେ ରାତି ହେଇ ଆସିବ, ସେତେବେଳେ ବିଦ୍ୟୁତ ଲାଇଟ ଗୁଡିକ, ଷ୍ଟ୍ରିଟ ଲାଇଟ ଗୁଡିକ ଆପେ ଆପେ ଜଳିବାକୁ ଲାଗିବ। ଯେତେବେଳେ ପୁଣି ସୂର୍ଯ୍ୟଙ୍କ ସଂସ୍ପର୍ଶ ଆସି ଯେତେବେଳେ ସକାଳ ହେଇଯିବ, ବିଦ୍ୟୁତ ଲାଇଟ ବା ଏଇ ଷ୍ଟ୍ରିଟ ଲାଇଟ ଗୁଡିକ ଆପେ ଆପେ ବନ୍ଦ ହେଇଯିବ। ଯେତେବେଳେ ଆମର କାରଟି ହାଇୱେରେ ଗତି କରିବ, ସେତେବେଳେ ତା ଦେହରେ ବିଦ୍ୟୁତ ମାନେ ବାୟୁ ଶକ୍ତି ବି କାର୍ଯ୍ୟକାରୀ ହେଇଥିବ। ସେହି ବାୟୁ ଶକ୍ତି ଫଳରେ ଆମର ଏଠି ପବନ ଚକ୍ରିଟି ମଧ୍ୟ ଘୁରିବାକୁ ଲାଗିବ। ଏଠି ଆମର ଏଇଟା ସେନ୍ସର ଗୋଟେ ଅଛି। ଏଇ ପବନ ଚକ୍ରି ଘୁରିବା ଦ୍ଵାରା ଆମର କିଛି ମାତ୍ରାରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଦେଖନ୍ତୁ, ଅଳ୍ପ ମାତ୍ରାରେ ହଉଛି, ବେଶୀ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହବ। ଏଇ ବିଦ୍ୟୁତ ଶକ୍ତିକୁ ଗ୍ରୀଷ୍ମ ଦିନ ସରିପାରିଲେ, ଯେତେବେଳେ ବର୍ଷା ଦିନ ଆସିବ, ସେତେବେଳେ ତ ଆଉ ସୌର ଶକ୍ତିରେ କାର୍ଯ୍ୟକାରୀ ହୋଇପାରିବନି। ବର୍ଷା ଦିନ ମାନଙ୍କରେ ଏହି ଟର୍ବାଇନ ସାହାଯ୍ୟରେ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ଧନ୍ୟବାଦ।
ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବାନି ଓ ଲୋକମାନେ ଗାଡ଼ି ଓ କଳକାରଖାନା ସୃଷ୍ଟି କରିଛନ୍ତି। ସେଥିରୁ ନିର୍ଗତ ହେଉଥିବା ଧୂଆଁ ଆମ ବାୟୁରେ ମିଶି ବାୟୁକୁ ଦୂଷିତ କରୁଛି ଓ କଳକାରଖାନାରୁ ନିର୍ଗତ ହେଉଥିବା ଦୂଷିତ ଜଳ ଆମ ସ୍ୱଚ୍ଛ ଜଳରେ ମିଶି ଜଳକୁ ମଧ୍ୟ ଅସ୍ୱଚ୍ଛ କରୁଛି। ଲୋକମାନେ କରିଥିବା ଅଳିଆ ଗାଡ଼ି ନେଇ ସ୍ୱଚ୍ଛ ଜଳରେ ଅଳିଆ ପକାଇଲା ମାନେ ସେ ସ୍ୱଚ୍ଛ ପାଣି ମଧ୍ୟ ଅସ୍ୱଚ୍ଛ ହେଉଛି। ଆମେ
ନମସ୍କାର, ମୋ ନାଁ ହେଉଛି ଅଙ୍କିତା ଦାସ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲ ନାଁ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଖଜୁଆଦେଉଳି। ମୁଁ ଏବେ ପ୍ରୋଜେକ୍ଟ ବନେଇଛି ସୌର ଶକ୍ତି। ସୌର ଶକ୍ତିରେ ହେଉଛି ସୂର୍ଯ୍ୟ କିରଣ ଦ୍ୱାରା ସୋଲାର ଲାଇଟ୍ ଚାର୍ଜ ହେଉଛି। ସୋଲାର ଲାଇଟ୍ରୁ ବ୍ୟାଟେରୀ ଚାର୍ଜ ହୋଇ ମଟର ଲାଗି ପାଣି ଶୋଷଣ କରି ପାଣି ଟାଙ୍କିରେ ଭରୁଛି। ପାଣି ଟାଙ୍କିରେ ଭରି କ୍ଷେତରେ ପରିଚାଳନା ହେଉଛି। ସେଥିପାଇଁ। ନମସ୍କାର, ମୋ ନାଁ ସାଇଚିତ୍ରା ନାୟକ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଢାଳିଆ ସ୍କୁଲରୁ ଆସିଛି। ମୁଁ ଆଣିଛି ଘର ବୈଦ ତୁଳସୀ ପତ୍ର। ଏହା ହେଉଛି ତୁଳସୀ ପତ୍ର। ମଣିଷ ପାଇଁ ତୁଳସୀ ହେଉଛି ଭଗବାନଙ୍କ ବରଦାନ। ଏଥିରେ ଜିଙ୍କ, ଆଇରନ୍, କ୍ୟାଲସିୟମ ରହିଛି। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ମଧ୍ୟ ରହିଛି। ଏହା ଅନ୍ୟ ସଂକ୍ରମଣରୁ ଶରୀରକୁ ରକ୍ଷା କରିଥାଏ। ଏଥିରେ ଆୟୁର୍ବେଦିକ ଔଷଧ ମଧ୍ୟ ଅଛି। ଛୋଟ ପିଲା ଏବଂ ବଡ଼ ପିଲା ମଧ୍ୟ ତୁଳସୀ ପତ୍ରର ରସକୁ ସେବନ କଲେ ଜ୍ୱର ଭଲ ହୋଇଯାଏ। ଏହା ହେଉଛି ବେଲପତ୍ର। ଏହା ହେଉଛି ବେଲପତ୍ର। ସାଧାରଣତଃ ଏହି ପତ୍ର ମହାଦେବଙ୍କ ପୂଜାରେ ବ୍ୟବହୃତ ହୋଇଥାଏ। ଏଥିରେ ଅନେକ ଔଷଧୀୟ ଗୁଣ ରହିଛି। ଅନେକ ଲୋକମାନେ ଏହି ପତ୍ରକୁ ଚୋବାଇ ଖାଆନ୍ତି। ବେଲପତ୍ର ଖାଇବା ଦ୍ୱାରା ବିଭିନ୍ନ ରୋଗରୁ ଆଶ୍ୱସ୍ତି ମିଳିଥାଏ। ଏହା ହେଉଛି ନିମ୍ବପତ୍ର। ଏହି ପତ୍ରକୁ 2 ଲିଟର ପାଣିରେ ସିଝାଇ ସେହି ପାଣିରେ ଗାଧୋଇବା ଦ୍ୱାରା ଦେହରେ ଥିବା ଚର୍ମ ରୋଗ ଭଲ ହୋଇଥାଏ। ଅଧିକ ଝାଳ ବୋହୁଥିବା ଯୋଗୁଁ ଶରୀରରୁ ବାହାରୁଥିବା ଦୁର୍ଗନ୍ଧକୁ ଦୂର କରିଥାଏ। କାଛୁକୁଣ୍ଡିଆ ଇତ୍ୟାଦି ଭଳି ରୋଗ ମଧ୍ୟ ଭଲ ହୋଇଥାଏ। ଏହା ହେଉଛି ଗଙ୍ଗଶିଉଳି।
ପେଟ ଓ ଶରୀରର ଯନ୍ତ୍ରଣାରୁ ମୁକ୍ତି କରିଥାଏ। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ମଧ୍ୟ ରହିଛି। ଗଙ୍ଗଶିଉଳି ପତ୍ର ଶୁଙ୍ଘିବା ଦ୍ୱାରା ମୁଣ୍ଡବିନ୍ଧା ଯନ୍ତ୍ରଣା ମଧ୍ୟ କମି ଯାଇଥାଏ। ଏହା ହେଉଛି ଘିକୁଆଁରୀ। ଏହା ଘିକୁଆଁରୀ ପତ୍ର। ଏହି ପତ୍ର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ, କୋଷ୍ଠକାଠିନ୍ୟ ରୋଗ ମଧ୍ୟ ଦୂର କରିଥାଏ, ଡାଇବେଟିସକୁ ମଧ୍ୟ ନିୟନ୍ତ୍ରଣ କରିଥାଏ, ମୁହଁରେ ହେଉଥିବା ବ୍ରଣକୁ ମଧ୍ୟ ଭଲ କରିଥାଏ। ଏହା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ର ଅରୁଆ ଭାତ ବା କ୍ଷୀରିରେ ପକାଇବା ଆମେ ଜାଣିଛେ, କିନ୍ତୁ ଏହାର ବହୁତ ଔଷଧୀୟ ଗୁଣ ରହିଛି। ଏହି ପତ୍ରରେ ଭିଟାମିନ୍ ଏ, ସି ମଧ୍ୟ ରହିଛି, ପୋଷକ ତତ୍ତ୍ୱ ରହିଥାଏ। ଏହାର ଗ୍ୟାସ୍ ରୋଗକୁ ଭଲ କରିଥାଏ। ପୋଡ଼ି ଯାଇଥିବା ଜାଗାରେ ଏହି ପତ୍ରକୁ ବାଟି ଲେପ ଦେବା ଦ୍ୱାରା ପୋଡ଼ି ଯାଇଥିବା ସ୍ଥାନରେ ଆଉ ଫୋଟକା ନ ହୋଇନଥାଏ। ମନ୍ଦାର ପତ୍ର। ଏହା ହେଉଛି ମନ୍ଦାର ପତ୍ର। ଏହି ପତ୍ରକୁ ଚୁଟିରେ ଲଗାଇବା ଦ୍ୱାରା ଚୁଟି ବଡ଼ ହୁଏ ଓ ଲମ୍ବା ମଧ୍ୟ ହୋଇଥାଏ। କିଛି ମାସ ଭିତରେ ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଯାଏ। ଛୋଟ ପିଲାମାନଙ୍କୁ ପତଳା ଝାଡ଼ା ଓ ଜ୍ୱର ହେଲେ ଏହି ପତ୍ର ବାଟି ମିଶ୍ରି ପାଣିରେ ସେବନ କରିବା ଦ୍ୱାରା ଏହି ପତ୍ରରେ କିଛି ଉପକାରିତା ମିଳିଥାଏ। ଏହା ହେଉଛି ପିଜୁଳି ପତ୍ର। ପିଜୁଳି ପତ୍ରକୁ ଚୋବାଇ ଖାଇଲେ ହଜମ ପ୍ରକ୍ରିୟା ଠିକ୍ ହୋଇଥାଏ। ଡାଇବେଟିସ୍ ରୋଗୀ ପାଇଁ ଏହି ପତ୍ର ଅତ୍ୟନ୍ତ ଆବଶ୍ୟକ। ଏଇଥିରେ ଭିଟାମିନ୍ ଏ ଭରପୁରରେ ରହିଛି। ଏହା ହେଉଛି ଭୃସଙ୍ଗ ପତ୍ର। ଏହି ପତ୍ର ସାଧାରଣତଃ ଆମେ ଖାଇବାର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାଉ। ଏଥିରେ ଭିଟାମିନ୍ ଏ, ସି ଏବଂ ଇ ମଧ୍ୟ ରହିଛି। ହାର୍ଟ ରୋଗ, ପ୍ୟାରାଲିସିସ୍ ଏବଂ ଆଖି ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏ ହେଉଛି ସଦାବିହାରୀ ପତ୍ର। ଏହି ପତ୍ରକୁ ସାଧାରଣତଃ ଲୋକମାନେ ସାଧାରଣ ବୋଲି ଭାବନ୍ତି, କିନ୍ତୁ ଏହି ପତ୍ର ସାଧାରଣ ପତ୍ର ନୁହେଁ। ଏହି ପତ୍ରକୁ ସକାଳେ ଖାଲି ପେଟରେ ତିନୋଟି ଚୋବାଇ ଖାଇ ପାଣି ପିଇଲେ ଡାଇବେଟିସ୍ ଲୋକଙ୍କର କିଛି ଡାଇବେଟିସ୍ ଭଲ ହୋଇଥାଏ।
ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆସିଅଛି। ମୁଁ ମୋ ପଞ୍ଚମ ଶ୍ରେଣୀ ପରେ ମୁଁ ହେଲ୍ଥ ଓ ହାଇଜିନ୍ ବିଷୟରେ କହିବି। ହଁ, ପିଜା, ବର୍ଗର, ଚୁପ୍, କେକ୍ ଖାଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହୋଇଥାଏ। ଶରୀର ଅସୁସ୍ଥ ହେଉଛି ହାର୍ଟ ଆଟାକ୍, କିଡ଼ନୀ ଖରାପ, ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଓ ବିଡ଼ି ସିଗାରେଟ ଟାଣିବା ଦ୍ୱାରା ଆମର ଫୁସଫୁସ ଖରାପ ହୋଇଥାଏ ଓ ଡ୍ରିଙ୍କ ମଦ୍ୟପାନ କରିବା ଦ୍ୱାରା ଆମ ଫୁସଫୁସ ମଧ୍ୟ ଖରାପ ହୋଇଥାଏ। ଆମେ ସବୁବେଳେ ଯୋଗ ଓ ବ୍ୟାୟାମ କରିବା ଉଚିତ। ଯୋଗ ଓ ବ୍ୟାୟାମ କରିବା ଦ୍ୱାରା ଆମ ଶରୀର ସୁସ୍ଥ ହୋଇଥାଏ। ଆମେ କୌଣସି ଆବର୍ଜନା ଏଣେ ତେଣେ ନ ଫୋପାଡ଼ି, ଯଦି ବି ଆମେ କିଛି ଆବର୍ଜନା ଏଣେ ତେଣେ ଫୋପାଡ଼ି ଦେବା, ସେଥିରେ ହଇଜା, ଝାଡ଼ା ବାନ୍ତି ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ଆମେ କିଛି ଜିନିଷ ନ ଫୋପାଡ଼ି ଆମେ ଓଦା ଓ ଶୁଖିଲା ଡଷ୍ଟବିନ୍ ତିଆରି କରି ସେଥିରେ ଓଦା ଜିନିଷ, ଶୁଖିଲା ଜିନିଷ ପକାଇବା। ଇଏ ହେଉଛି ଆମେ କିଛି ବାହାର ଜିନିଷ ନ ଖାଇ ଆମେ ମସରୁମ୍ ଡାଲି, ହରଡ଼ ଡାଲି, ବିରି ଡାଲି, ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ, ଚିକେନ, ମାଛ, ଅଣ୍ଡା ଖାଇବା ଉଚିତ ଓ କ୍ଷୀର ଜାତୀୟ ପଦାର୍ଥ, ଦହି, ଘିଅ, କ୍ଷୀର, ପନିର ଖାଇବା ଉଚିତ ଓ ସେଓ, କମଳା, ବାନାନା ଖାଇବା ଉଚିତ।
ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ମୋର ନାମ ମିତ୍ତଲ ଦାସ। ମୋର ପ୍ରୋଜେକ୍ଟର ନାମ ସ୍ମାର୍ଟ ଏଗ୍ରିକଲଚର ସିଷ୍ଟମ ବା ଚତୁର କୃଷି ପଦ୍ଧତି। ଆମେ ସମସ୍ତେ ଜାଣିଛୁ ଯେ ଆମ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ, କିନ୍ତୁ ଆମ ଚାଷୀ ଭାଇମାନେ ଅନେକ ସମସ୍ୟା ଭୋଗୁଛନ୍ତି, ଯେମିତିକି ପାଣିର ଅଭାବ, ଜନ୍ତୁମାନଙ୍କ ଉପଦ୍ରବ ଏବଂ ଖରାପ ପାଗର ଅଭାବ। ଏହି ସବୁ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ମୁଁ ଏହି ସ୍ମାର୍ଟ ଏଗ୍ରିକଲଚର ସିଷ୍ଟମ ପ୍ରୋଜେକ୍ଟଟି ପ୍ରସ୍ତୁତ କରିଛି। ଏହି ପ୍ରୋଜେକ୍ଟରେ ମୁଁ ତିନୋଟି ମୁଖ୍ୟ ସୁବିଧା ରଖିଛି। ମୋର ପ୍ରଥମ ମୁଖ୍ୟ ସୁବିଧା ହେଉଛି ସୁରକ୍ଷା ବ୍ୟବସ୍ଥା। ପ୍ରାୟତଃ ରାତି ସମୟରେ କୌଣସି ଜଙ୍ଗଲୀ ଜନ୍ତୁ କିମ୍ବା କୌଣସି ଅଜଣା ଲୋକ ଆମ କ୍ଷେତ ଭିତରକୁ ପଶି କ୍ଷେତ ନଷ୍ଟ କରିଥାନ୍ତି। ତେଣୁ ଏହି ସମସ୍ୟାଟିକୁ ଦୂର କରିବା ପାଇଁ ମୁଁ ଏଠାରେ ସେନ୍ସର ଲଗାଇଛି। ଏହାଦ୍ୱାରା ଘର ଭିତରେ ଥିବା।
ଏହା ଦ୍ୱାରା ଘର ଥିବା ଲାଲ ଲାଇଟ୍ ଜଳି ଉଠିବ ଏବଂ ଆଲାରାମ ବାଜି ଉଠିବ। ଚାଷୀ ଭାଇ ଘରେ ଶୋଇଥିଲେ ମଧ୍ୟ ତୁରନ୍ତ। ବର୍ଷା ଜଳ ସଂରକ୍ଷଣ। ଯେତେବେଳେ ଆକାଶରୁ ବର୍ଷା ଜଳ ପଡିଥାଏ, ମୋର ଏହି ଛାତ ଉପରେ ରହିଯାଇଥାଏ। ତେଣୁ ମୁଁ ମୋର ସେଇ ଛାତ ଉପରେ ପଡିଥିବା ବର୍ଷା ଜଳକୁ ମୁଁ ନଷ୍ଟ ନ କରି ବରଂ ଏହି ଜଳ ଟାଙ୍କିରେ ସଞ୍ଚୟ କରି ରଖିଥାଏ। ଏହି ଜଳକୁ ମୁଁ ମୋ ବଗିଚା କାମରେ କିମ୍ବା ମୋ ଚାଷ କାମରେ ସାହାଯ୍ୟ କରି ବ୍ୟବହାର କରି ଥାଏ। ମୋର ତୃତୀୟ ସୁବିଧାଟି ହେଉଛି ଗ୍ରୀନ ହାଉସ୍। ଏହି ଗ୍ରୀନ ହାଉସରେ କିଛି ଫସଲ ପାଇଁ କିଛି ନିର୍ଦ୍ଦିଷ୍ଟ ତାପମାତ୍ରା ଦରକାର ହୁଏ। ଏହି ଗ୍ରୀନ ହାଉସ୍ ଭିତରେ ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ମୁଁ ଚାଲୁଥିବା ଅଟୋମେଟିକ ଏକ
ନମସ୍କାର, ମୁଁ ହେଉଛି ରାଜଶେଖର ମହାରଣା, ବେନକାର ନୋଡାଲ ହାଇସ୍କୁଲ, କ୍ଲାସ୍ 8। ମୁଁ କରିଛି smart city development. Smart city କେମିତି ଡେଭଲପମେଣ୍ଟ ହବ? ସ୍ମାର୍ଟ ସିଟି ହେଉଛି ଏକ ଏମିତି ନଗର, ଯେଉଁଠାରେ ପ୍ରଯୁକ୍ତି, ତଥ୍ୟ ଓ ନୂତନ ପ୍ରବନ୍ଧନ ଦ୍ୱାରା ଉନ୍ନତ ଜୀବନମାନ ଉନ୍ନତ ସୃଷ୍ଟି ହୋଇଥାଏ। ସ୍ମାର୍ଟ ସିଟିରେ କେମିତି ଯାତାୟାତ ହୋଇଥାଏ? ସ୍ମାର୍ଟ ଟ୍ରାଫିକ ନିୟନ୍ତ୍ରଣ, ଇଲେକ୍ଟ୍ରିକ ଯାନ, ଆଧାରିତ ଲୋକାଲ ପରିବହନ, ବାଇସାଇକେଲ ବା ପଦଚାରୀ। ସ୍ମାର୍ଟ ସିଟିରେ କେମିତି ଶାସନ ହୋଇଥାଏ? ଯୋଉ ସରକାରୀ ଅନଲାଇନ ସେବା ବା ଇ ଗଭର୍ନେନ୍ସ। ସ୍ମାର୍ଟ ସିଟିରେ କେମିତି ଉର୍ଜା ଓ ପାଣି ପ୍ରବନ୍ଧନ ହୋଇଥାଏ? ସ୍ମାର୍ଟ ମିଟର, ପାଣି ଲିକ୍ ଡିଟେକ୍ସନ, ଉର୍ଜା କମ ବ୍ୟବହାର ହୋଇଥାଏ। ନମସ୍କାର।
ପ୍ରଣାମ ସାର୍। ଏଇଟା ହଉଛି ଇକୋ ଫ୍ରେଣ୍ଡଲି ଘରର ଏକ ମଡେଲଟା। ଆଜିକାଲି ବଡ ବଡ ସହରରେ ଅଳ୍ପ ଅଳ୍ପ ସ୍ଥାନରେ କିପରି ଆମେ ଘରେ ସ୍ୱଚ୍ଛ ପରିବେଶରେ ରହିପାରିବା ଆଉ ପରିବେଶକୁ ନ ଦୂଷିତ କରି କିପରି ରହିପାରିବା, ଏହା ତାର ଉଦାହରଣ ଗୋଟେ। ଯେପରିକି ଏଠି ବିଜୁଳିର ବ୍ୟବହାର ପାଇଁ ଆମେ ସୋଲାର ପ୍ୟାନେଲ ୟୁଜ କରୁଛେ। ଏଠି ଚାରିକଡେ ମେଞ୍ଚାଏ ଗଛ ଲଗାହେଇଛି, ଯାହା ପୁରା ଘରର ପରିବେଶକୁ ଶୀତଳତା ଓ ଅମ୍ଳଜାନ ପ୍ରଦାନ କରୁଛି। ଏଠାରେ ଚାଷ କରାଯାଇଛି। ଚାଷରେ ପାଣି ଦେବା ପାଇଁ ରେନ୍ ୱାଟର ହାର୍ଭେଷ୍ଟିଂ ର ବ୍ୟବହାର କରାଯାଇଛି, ଯାହା ଅଣ୍ଡର ୱାଟର ଅଛି। ଏହାର ଅଧାଂଶକୁ କୃଷି ଜିନିଷରେ ବ୍ୟବହାର କରାଯାଉଛି ଓ ଅଧାଂଶକୁ ଫିଲ୍ଟର କରିକି ଘରେ ଧୁଆ ଧୁଇ କାମରେ ବ୍ୟବହାର କରାଯାଉଛି। ଏହା ଛଡା ଛାତ ଉପରେ ଯୋଉ ପାଣି ପଡୁଛି, ତାହା ଏଠି ଆସିକି ପୋଖରୀରେ ପଡୁଛି। ପିଇବା ପାଇଁ ଅଳ୍ପ ପରିମାଣରେ ଏଠି ସୋଲାର ବୋରିଂ ଦ୍ଵାରା ମାଟି ତଳ ପାଣିକୁ ଅଳ୍ପ ପରିମାଣରେ ଆଣିକି ଘରେ ଫିଲ୍ଟର କରି ପିଇବା ପାଣିରେ ବ୍ୟବହାର କରାଯାଉଛି। ଏହା ଛଡା ଘରେ ଥିବା ପଚାସଢା ଫଳ, ପନିପରିବା, ଫୁଲ ଆଦି ଜିନିଷକୁ ଆମେ ଖତରେ ବ୍ୟବହାର କରୁଛେ ଏବଂ ଘରେ ଥିବା କାଚ, ପ୍ଲାଷ୍ଟିକକୁ ନ ଫୋପାଡି ଆମେ ତାକୁ ରିସାଇକେଲିଂ କରୁଛେ।
ନୋଡାଲ ୟୁପି ସ୍କୁଲର ଛାତ୍ର। ମୋ ନାଁ ହେଉଛି ରୁଦ୍ରପ୍ରସାଦ ବେହେରା। ଇଏ ହେଉଛି ଆଧୁନିକ ପ୍ରଯୁକ୍ତି। ଏଠି ସୂର୍ଯ୍ୟ କିରଣ ସୋଲାର ଉପରେ ପଡ଼ିଲେ ସୋଲାରଟି ଚାର୍ଜ ହେଇ ବ୍ୟାଟେରୀକି ଚାର୍ଜ ହବ। ବ୍ୟାଟେରୀଟି ଚାର୍ଜ ହେଲେ ଆମେ ବିନା ବିଦ୍ୟୁତ ବ୍ୟବହାରରେ ଆମେ ଗାଡ଼ି ଚାର୍ଜ କରିପାରିବା, କମ୍ପ୍ୟୁଟର ଚଲାଇ ପାରିବା। ଆମ ଘରେ ଆଉ ଯେତିକ ବିଦ୍ୟୁତ ଉପକରଣ ଜିନିଷ ଗୁଡ଼ିକ ଅଛି, ସେଟା ବି ଆମେ ଚଲାଇ ପାରିବା। ଆଉ ଯେତେବେଳେ ବ୍ୟାଟେରୀ ଚାର୍ଜ ସରିଯିବ, ଆମେ ପବନ ଚକ୍ର ମଧ୍ୟରେ ବି ଆମେ ପବନ ଚକ୍ର ମଧ୍ୟରେ ବି ବିଦ୍ୟୁତ ଉତ୍ପାଦନ କରିପାରିବା।
ଚଲେଇବା।
ସ୍କୁଲ ନାଁ ହେଉଛି ଗତିରାଜ ପାଟଣା ପ୍ରାଥମିକ ବିଦ୍ୟାଳୟ। ମୁଁ କହିଛି ଆବର୍ଜନାର ପ୍ରଦୂଷଯୋଗ। ଏଇଟା ହେଉଛି ତିନୋଟି ଡଷ୍ଟବିନ୍। ଗ୍ରୀନରେ ରହିବ ମାଟିରେ ମିଶୁଥିବା ଆବର୍ଜନା, ୟେଲୋରେ ରହିବ ପୁନଃ ବ୍ୟବହାର ଯୋଗ୍ୟ ମାଟିରେ ମିଶି ନଥିବା, ରେଡରେ ରହିବ ପୁନଃ ବ୍ୟବହାର ଯୋଗ୍ୟ ମାଟିରେ ମିଶି ନଥିବା ପଦାର୍ଥ ରହିବ।
ଆୟୁର୍ବେଦିକ ଉଦ୍ୟାନ। ଆୟୁର୍ବେଦିକ ଉଦ୍ୟାନର ଉଦ୍ଦେଶ୍ୟ ଏଇଆ ଯେ ଆମେ ଆୟୁର୍ବେଦିକ ଜିନିଷକୁ ଛାଡ଼ିକି ବିଭିନ୍ନ ପ୍ରକାର କେମିକାଲ ମିଶା ଔଷଧ ଖାଉଛେ, ଯୋଉଥିପାଇଁ କି ବହୁତ ସମୟରେ ଆମ ଦେହ ଖରାପ ହେଇଯାଉଛି। ଯେମିତିକି ଆମର ଏଇଠି ପତ୍ରରାଜ ପତ୍ର ଅଛି, ଯୋଉଟା କି ନାଳ ଝାଡ଼ାରେ ଭଲ କରିଥାଏ। କିନ୍ତୁ ଆମେ ତାକୁ ନ ଖାଇକି ଔଷଧ ଖାଉଛେ, ଯୋଉଥିପାଇଁ ଆମର ବେଳେ ବେଳେ ଝାଡ଼ା ମଧ୍ୟ ଅଧିକା ବଢି ଯାଉଛି। ତ ଯେତେବେଳେ ଆମ ମୁଣ୍ଡ ବିନ୍ଧୁଛି, ତ ଆମେ ସହଜ ଉପାୟ ଖୋଜୁଛେ କଣ ନା ଆମେ ଅମୃତାଞ୍ଜନ କିମ୍ବା ମେନ୍ଥୋପ୍ଲସ୍ ଘଷୁଛେ। କିନ୍ତୁ ଆମେ ଯଦି ଏଇ ପତ୍ରକୁ ବାଟିକି ମୁଣ୍ଡରେ ଲଗାଉଛେ, ତାହେଲେ ଏଇଟା ଗୋଟେ ପ୍ରାକୃତିକ ଉପାୟରେ ମୁଣ୍ଡ ବିନ୍ଧାର ଉପଶମ କରିବ।
ଇଏ ହଉଛି ବଉଳ ଗଛ। ବହୁତ ସମୟରେ ବହୁତ ଲୋକଙ୍କର କାଛୁ କୁଣ୍ଡିଆ ବା ଯୋଉ କୁହନ୍ତି ଠାକୁରାଣୀ ହେଇଥାନ୍ତି, ସେଇ ସମୟରେ ଏଇ ବଉଳ ପତ୍ରର ଛାଲି ଆଉ ତାର ପତ୍ରକୁ ବାଟିକି ତା ଦେହରେ ଲଗେଇଲେ ତାହା ଭଲ ହୋଇଥାଏ। ଆଉ ବହୁତ ସମୟରେ ଆମର ଛୋଟ ବଡ କ୍ଷତ ମଧ୍ୟ ହୋଇଥାଏ। ସେଇ କ୍ଷତରେ ଏଇ ବଉଳ ପତ୍ରର ଯୋଉ କ୍ଷୀର ବାହାରେ, ଏଇ କ୍ଷୀରକୁ ଲଗେଇଲେ ମଧ୍ୟ ସେଇଟା ଉପଶମ ହୋଇଥାଏ। ତ ଇଏ ହଉଛି ବେଲପତ୍ର। ସମସ୍ତଙ୍କ ଏରିଆରେ ଏଇଟା ଦେଖିବାକୁ ମିଳେ। ତାର ଅଧିକା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଇଏ ପାଚନ ଶକ୍ତିକୁ ସୁଦୃଢ କରିଥାଏ। ଆପଣ ଯଦି ପ୍ରତିଦିନ ବେଲପତ୍ର ଖାଉଛନ୍ତି, ତେବେ ପାଚନ ଶକ୍ତି ଆପଣଙ୍କର ସୁଦୃଢ ରହିବ। ଇଏ ହଉଛି ଅମରପୋଇ ଗଛ। ଅମରପୋଇ ଗଛ ତ ସମସ୍ତେ ଡିଜାଇନିଂ ପାଇଁ ଲଗାନ୍ତି, କିନ୍ତୁ କେହି ବି ଜାଣିନଥିବେ ତାର ଉପକାରିତା କେତେ ଅଛି। ତ ଯଦି କାହାର ଝାଡା ହଉଥାଏ, ତ ତେବେ ଅମରପୋଇ ପତ୍ର ତାଙ୍କୁ ବାଟିକି ପିଆଇ ଦେଲେ କିମ୍ବା ତାଙ୍କ ପେଟ ଉପରେ ଲଦିଦେଲେ, ଯଦି ପେଟ ଗରମ ହୋଇକି ଝାଡା ନାଳ ଝାଡା ହଉଥାଏ, ତାହେଲେ ସେଇଟା ବନ୍ଦ ହୋଇଯାଏ। ତ ଇଏ ହଉଛି ତୁଳସୀ ପତ୍ର। ସମସ୍ତେ ଆକୁ ବୃନ୍ଦାବତୀ ମା କହି ପୂଜା କରନ୍ତି। ତ ସତରେ ବି ଆମ ମା। ଇଏ ଆମର ବହୁତ ପ୍ରକାର ରୋଗକୁ ଦୂର କରିଥାଏ। ଯଦି ଆମକୁ ସାଧାରଣ ଭାବେ ଥଣ୍ଡା ଜ୍ୱର କିଛି ବି ହୋଇଥାଏ, କାଶ ଯଦି ହୋଇଥାଏ, ଗଳା ବସି ଯାଇଥାଏ, ତ ଆମେ ଯଦି ଆକୁ ପିଉଛେ ବାଟିକି ମହୁ ସହିତ ମିଶେଇକି, ତ ତେବେ ଏହା ଆମର ସବୁ ଜିନିଷକୁ ଉପଶମ କରିଥାଏ। ଇଏ ହଉଛି ଚିତାକୁଟି ଗଛ। ଏଇ ଗଛର ପରିମାଣ ବହୁତ କମ ଦେଖିବାକୁ ମିଳେ, କାହିଁକି ନା ଏଇ ଗଛର ବହୁତ ବିଶେଷ ଲୋପ ପାଇଲାଣି। ତ ଏ ଗଛ ଆପଣଙ୍କର ଯଦି ଖଣ୍ଡିଆ ହଉଛି, ଆପଣ ଆକୁ ଖଣ୍ଡିଆରେ ଲଗେଇ ପାରିବେ, ତ ଆପଣ ଆକୁ ବାଟିକି ମଧ୍ୟ ପିଇ ପାରିବେ। ତ ଏହା ଦ୍ଵାରା ଆପଣଙ୍କ ଶରୀରର ଶକ୍ତି ବଢିଥାଏ। ଶ୍ୱେତସାର ଯେଉଁ ଶକ୍ତି ଦେଇଥାଏ, ଏ ଶକ୍ତି ଦେଇଥାଏ, ସେଇ ଶକ୍ତି ଦେଇଥାଏ ଏଇ ଚିତାକୁଟି ଗଛ। ଇଏ ହଉଛି ଲିମ୍ବ ଗଛ। ଲିମ୍ବ ଗଛ ତ ସମସ୍ତଙ୍କ ବାରିରେ ପ୍ରାୟ ଦେଖିବାକୁ ମିଳେ। ତ କୁହନ୍ତି ଡାହାଣୀ ଲାଗିଲେ କି ଅଲଗା କିଛି ହେଲେ କି ଦେହ ଖରାପ ହେଲେ, ଯଦି କିଛି ବି ନଜର ଲାଗିକି ଦେହ ଖରାପ ହେଇଥାଏ, ତ ତାକୁ ନିମ୍ବ ପତ୍ରରେ ମଧ୍ୟ ଝଡ଼ାଯାଏ। ତ ନିମ୍ବ ପତ୍ରର ଆହୁରି ବହୁତ ସାରା ଉପକାରିତା ଅଛି। ତାକୁ କାଛୁ କୁଣ୍ଡିଆରେ ବାଟିକି ଲଗାଯାଏ। ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ କିମ୍ବା ଡାଇବେଟିସ୍ ବା ମଧୁମେହ ଅଛି, ଆପଣ ଯଦି ଆକୁ ପିଉଛନ୍ତି, ତାହେଲେ ଏହା ଆପଣଙ୍କର ମଧୁମେହକୁ ମଧ୍ୟ ଉପଶମ କରିଥାଏ। ତ ଇଏ ହଉଛି ଗଇସ ଗଛ। ଗଇସ ଗଛ ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ। ଯଦି ଆପଣଙ୍କୁ ବିଲେଇ କିମ୍ବା କୁକୁର କାମୁଡୁଛି, ତ ଆପଣ ଆକୁ ବାଟିକି ପିଇଲେ ଆପଣଙ୍କୁ ଆଉ ରାବିସ୍ ମାନେ ଇଞ୍ଜେକ୍ସନ ଟା ନବାକୁ ପଡିନଥାଏ। ତ ଆପଣ ଯଦି ମଶା, ମହୁମାଛି, ବିରୁଡି ଏସବୁ ମାରୁଛନ୍ତି, ଆପଣ ଏହି ପତ୍ରର ରସକୁ ମକୁଚିକି ସେଇ ଜାଗାରେ ଲଗାଉଛନ୍ତି, ତାହେଲେ ଜଳନ ଆଉ ଯେତିକ ଦରଜ ହେଇଥାଏ ସେଇଟା ଭଲ ହେଇଯାଇଥାଏ। ତ ଇଏ ହଉଛି ବାଡି ଅଁଳା ଗଛ। ବାଡି ଅଁଳା ଗଛ ବି ଏବେ ବହୁତ କମ ପରିମାଣରେ ଦେଖିବାକୁ ମିଳୁଛି, କାହିଁକି ନା ବହୁ ବିଶେଷ ଲୋପ ପାଇଗଲାଣି। ବାଡି ଅଁଳା ଗଛର ଉପକାରିତା ହେଲା, ଆପଣଙ୍କର ଯଦି କିଡନୀ ଜନିତ ରୋଗ ଅଛି, ଆପଣ ଯଦି ଆ ସହିତ 7ଟି ଗୋଲମରିଚକୁ ବାଟିକି ପିଉଛନ୍ତି, ତାହେଲେ ଆପଣଙ୍କର କିଡନୀ ଜାତୀୟ ଜନିତ ରୋଗ ଭଲ ହୋଇଯିବ। ତ ଆପଣଙ୍କର ଯଦି ମଧୁମେହ ରୋଗ ଅଛି କିମ୍ବା ଉଚ୍ଚ ରକ୍ତଚାପ ଅଛି, ଆପଣଙ୍କୁ 2ଟି ଗୋଲମରିଚ ସହିତ ବାଟିକି ପିଇଲେ ସେଇଟା ମଧୁମେହ ଓ ରକ୍ତଚାପ ଉଭୟକୁ ଉପଶମ ଦେଇଥାଏ। ତ ଇଏ ହଉଛି ବେଗୁନିଆ ଗଛ। ବେଗୁନିଆ ଗଛ ଘରର କେବଳ ଶୋଭା ବଢେଇ ନଥାଏ, ଘରକୁ ଶୁଦ୍ଧ ଓ ମୁକ୍ତ ବାୟୁ ଦେଇଥାଏ। ଯେମିତିକି ଏ ଗଛ ସବୁଠୁ ଅଧିକା ଅଙ୍ଗାରକାମ୍ଳ ନେଇଥାଏ ଓ ଆମକୁ ଅମ୍ଳଜାନ ଦେଇଥାଏ। ଆକୁ ଯଦି ଆମେ ଘରେ ଲଗାଉଛେ, ତ କେବେ ବି ଆମକୁ ଶ୍ୱାସଜନିତ ରୋଗ ହେବ ନାହିଁ। ଇଏ ହଉଛି ଗେଣ୍ଡୁ ଗଛ। ଗେଣ୍ଡୁ ଗଛରେ ତ ବହୁତ ସୁନ୍ଦର ଫୁଲ ଫୁଟେ, ଆଉ ସେ ଫୁଲ ମଧ୍ୟ ବହୁତ ଜାଗାରେ ପୂଜା କରାଯାଏ। ତ ଆର ଅଧିକା ଉପକାରିତା ହେଲା, ଆ ଦେହରେ ଆଣ୍ଟିସେପ୍ଟିକ ଓ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଅଛି, ଯାହାକି ଖଣ୍ଡିଆ, କାଛୁ କୁଣ୍ଡିଆ ଓ ସବୁକୁ ଭଲ କରିଥାଏ। ତ ଆର ଆଉ ଗୋଟେ ଉପକାରିତା ହେଲା, ଆପଣ ଯଦି ଆର ପତ୍ରକୁ ଗୋଲମରିଚ ସହିତ ବାଟିକି ପିଉଛନ୍ତି, ତାହେଲେ ଆପଣଙ୍କ ପେଟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଇଏ ହଉଛି ଦୁବ ଗଛ। ଦୁବ ଗଛ ତ ସାଧାରଣ ଭାବେ ସବୁଆଡେ ଦେଖିବାକୁ ମିଳିଥାଏ। ତ ଦୁବ ଗଛର ଉପକାରିତା ହେଲା, ଆପଣଙ୍କ ନାକରୁ ଯଦି ରକ୍ତ ପଡୁଛି, ଯୋଉ କୁହନ୍ତି ଆଜମା ଅଛି, ଆକୁ ଯଦି ଆପଣ ବାଟିକି ତାର ରସ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଆଜମା ଓ ନାକରୁ ବ୍ଲଡ ପଡିବା ବନ୍ଦ ହେଇଯାଇଥାଏ। ତ ଇଏ ହଉଛି ବ୍ରାହ୍ମୀ ପତ୍ର। ବ୍ରାହ୍ମୀ ପତ୍ର ଗୋଟେ ଏମିତି ପତ୍ର ଯାହାକି ବହୁତ, ଯାହାର କି ବହୁତ ଗୁଣ ଅଛି, ଯାହାକି ବହୁତ ରୋଗକୁ ଭଲ କରିଥାଏ। ଯେମିତିକି ଯାହାର ସ୍ମୃତି ଶକ୍ତି ଦୁର୍ବଳ, ସେ ୟାକୁ ବାଟିକି ପିଇ ପାରିବେ। ଯାହାର ହୃଦୟ ଜନିତ ରୋଗ ଅଛି, ସେ ମଧ୍ୟ ତାକୁ ବାଟିକି ପିଇ ପାରିବେ। ଯୋଉ କୁହନ୍ତି ହାର୍ଟରେ ଯୋଉ ହୋଲ ଅଛି, ଆପଣ ଯଦି ଏଇ ପତ୍ରକୁ ପ୍ରତିଦିନ ତାଙ୍କୁ ବାଟିକି ଦଉଛନ୍ତି ପିଇବା ପାଇଁ, ତ ତାଙ୍କ ହାର୍ଟରେ ଥିବା ହୋଲ ମଧ୍ୟ ଭଲ ହେଇଯାଇଥାଏ। ତ ଇଏ ମଧୁମେହ ଆଉ ରକ୍ତଚାପ ଉଭୟ ପାଇଁ ଦରକାରୀ। ତ ଇଏ ହଉଛି ଜୁଆଣି ଗଛ। ଜୁଆଣି ଗଛ ମୁଖ୍ୟତଃ ପେଟ ସମସ୍ୟା ପାଇଁ ଭଲ। ତା ସହିତ ଆପଣଙ୍କର ଯଦି ତଣ୍ଟି ଗଳା ବସି ଯାଇଛି, ତ ଆପଣ ଆର ପତ୍ରକୁ ଆଉ ତାର ଦାନାକୁ ତାକୁ ଗରମ କରିକି ତାର ବାମ୍ଫ ନଉଛନ୍ତି, ତାହେଲେ ଆପଣଙ୍କର ନାକ ଓ ତଣ୍ଟି ଉଭୟ ଫିଟି ଯାଇଥାଏ। ତ ଇଏ ହଉଛି ବିଶଲ୍ୟକରଣୀ ଗଛ। ବିଶଲ୍ୟକରଣୀ ଗଛ ମଧ୍ୟ ବହୁତ ଲୋପ ପାଇଗଲାଣି, ଆକୁ ପାଇବା ବହୁତ କଷ୍ଟକର ହଉଛି। ତ ଇଏ ହଉଛି ଗୋଟେ ଅବ୍ୟର୍ଥ ଔଷଧ। ଆପଣଙ୍କର ଯଦି କାଛୁ କୁଣ୍ଡିଆ ଅଛି, ଆପଣଙ୍କର ଯଦି କିଛି ବି ଖଣ୍ଡିଆ ହଉଛି, ତ ଆପଣଙ୍କ କୌଣସି ପ୍ରକାର ଔଷଧ ଦରକାର ନାହିଁ। ଆପଣ ଯଦି ଆର ଲେପକୁ ଲଗେଇ ଦଉଛନ୍ତି, ତାହେଲେ କେବେ ମଧ୍ୟ ଆପଣଙ୍କର ସେଇ ଘାଟା ବଡ ହେବ ନାହିଁ। ତ ଇଏ ହଉଛି ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଗଛ ମୁଖ୍ୟତଃ ସମସ୍ତଙ୍କ ବାରିରେ ଦେଖିବାକୁ ମିଳିଥାଏ। ଇଏ କେବଳ ଶୋଭା ବଢାଏନି, ଆର ଫୁଲ ବହୁତ ଭଲ ବାସ୍ନା ମଧ୍ୟ ହୋଇଥାଏ। ତ ଇଏ କେବଳ ଶୋଭା ପାଇଁ ନୁହଁ, ଆପଣଙ୍କର ଯଦି ସର୍ଦ୍ଦି, କାଶ, ଜ୍ୱର ଅଛି, ଆପଣ ତେବେ ଆକୁ ପିଇ ପାରିବେ। ତ ଆଉ ଗୋଟେ କଥା ହେଲା, ଏବେ ୟାର ରିସର୍ଚ୍ଚରୁ ଜଣା ପଡିଛି, ଯଦି ଆମେ ଆକୁ ପିଉଛେ, ତାହେଲେ ଆମର କିଡନୀ ଜନିତ ରୋଗ ମଧ୍ୟ ଭଲ ହେଇଯାଇଥାଏ। ତ ଇଏ ହଉଛି ପୋଦିନା ଗଛ। ପୋଦିନା ଗଛ ତ ପ୍ରାୟତଃ ସ୍ୱାଦ ପାଇଁ ଆମେ ବ୍ୟବହାର କରିଥାଉ। ଆର ବହୁତ ସୁନ୍ଦର ସ୍ୱାଦ। ଆମେ ଯଦି ଆକୁ ବାଟିକି ଚଟଣି କରୁଛୁ, ତ ତାର ବହୁତ ସ୍ୱାଦ। ଆମେ ଯଦି ଆକୁ ଦହି ସରବତ କରୁଛୁ, ପକଉଛୁ, ତ ତାର ବହୁତ ସ୍ୱାଦ। ତ ଆର ଆଉ ଗୋଟେ ଗୁଣ ହେଲା, ଆମେ ଯଦି ଏହି ପତ୍ରକୁ ଖାଉଛେ, ତ ସେ ପେଟ ସମସ୍ୟା ଦୂର କରିଥାଏ, କିଡନୀ ସମସ୍ୟା ଦୂର କରିଥାଏ, ତ ହୃଦୟ ଜନିତ ରୋଗ ମଧ୍ୟ ଦୂର କରିଥାଏ। ଇଏ ହଉଛି ପାତାଳ ଗରୁଡ ଗଛ। ସମସ୍ତେ କୁହନ୍ତି, ଏହି ଗଛର ଭୟରେ ସାପ ଘର ପାଖକୁ ଆସିନଥାଏ। ଏହା ମଧ୍ୟ ସତ୍ୟ ଅଟେ। ତ ଯଦି କୌଣସି ବ୍ୟକ୍ତି ବିଷ ପିଇ ଦେଇଥାନ୍ତି, ତ ତାଙ୍କ ବିଷକୁ ଆପଣ ବାହାର କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ପତ୍ରକୁ ମକଚିକି ତାର ରସ ତାଙ୍କୁ ପିଆଇ ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ବିଷକୁ ବାନ୍ତି କରିଦେବେ। ତ ଇଏ ହଉଛି ଘି କୁଆଁରୀ ବା ଘୃତ କୁଆଁରୀ ଗଛ। ଏଇ ଘୃତ କୁଆଁରୀ ଗଛ ସବୁଆଡେ ଦେଖିବାକୁ ମିଳେ। ଏହା କେବଳ ଶୋଭାବର୍ଦ୍ଧକ ନୁହଁ, ଆର ଫୁଲ ମଧ୍ୟ ଶ୍ୱାସ ରୋଗ ପାଇଁ ବ୍ୟବହୃତ ହୋଇଥାଏ। ତାର ଫୁଲକୁ ଯଦି ଆମେ ଚୋବେଇ ଚୋବେଇ ଖାଉଛେ, ଯଦି ଆମର ଶ୍ୱାସ ରୋଗ ଅଛି, ତାହେଲେ ଆମର ଶ୍ୱାସ ରୋଗ ଭଲ ହେଇଥାଏ। ତ ଯଦି ଏଇଟା କେଶ ପାଇଁ ଭଲ। ଯଦି ଆମେ ଆକୁ କେଶରେ ଲଗାଉଛୁ, ଯୋଉ କୁହନ୍ତି କେଶ ପତଳା ହେଇଯାଉଛି ବା ଝଡି ଯାଉଛି ବା ପାଚି ଯାଉଛି, ଏହା ଏଥିରେ ହୋଇନଥାଏ। ତ ଆମେ ଯଦି ଆର ରସକୁ ବା ତାର ଭିତରେ ଯୋଉ ନାଳ ଅଂଶ ଥାଏ, ତାକୁ ଯଦି ଆମେ ମୁଣ୍ଡରେ ଲଗାଉଛେ, ତାହେଲେ ଆମ ଚୁଟି ବହୁତ ଶକ୍ତ ହେଇଥାଏ ଓ ଯୋଉ କୁହନ୍ତି ଗହବା ହୋଇଥାଏ। ତ ଇଏ ହଉଛି ଭୃସଙ୍ଗ ଗଛ। ଭୃସଙ୍ଗ ଗଛ ତ ସମସ୍ତଙ୍କ ବାରିରେ ଥାଏ। ଆକୁ ମଧ୍ୟ ଆମେ ସ୍ୱାଦ ପାଇଁ ମଧ୍ୟ ବ୍ୟବହାର କରିଥାଉ। ତ ଯେତେବେଳେ ଆମ ଘରେ ଡାଲି ବଘରା ହଉଥାଏ, ଦହି ବାଇଗଣ ହଉଥାଏ କି ଅନ୍ୟ ପ୍ରକାର ଯାହା ବି ଛୁଙ୍କ ହଉ, ଛୁଙ୍କ ଭୃସଙ୍ଗ ପତ୍ର ବିନା ଛୁଙ୍କ ଅଧୁରା। କିନ୍ତୁ ଭୃସଙ୍ଗ ପତ୍ରର ଆଉ ଗୋଟେ ଉପକାରିତା ହେଲା, ଆମେ ଯଦି ପ୍ରତିଦିନ ଗୋଟିଏ ଡେମ୍ଫ ଭୃସଙ୍ଗ ପତ୍ର ଖାଉଛେ, ତେବେ ଆମକୁ ମଧୁମେହ, ଉଚ୍ଚ ରକ୍ତଚାପ ଓ ହୃଦୟ ଜନିତ ରୋଗ, କିଡନୀ ଜନିତ ରୋଗ ଓ ପେଟ ସମସ୍ୟା ଜନିତ ରୋଗରୁ ଆମେ ରକ୍ଷା ପାଇଥାଉ। ନମସ୍କାର।
ଜେନା, ଢାକୁଲି ସରକାରୀ ଉଚ୍ଚ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ଆଜି ମୁଁ ବିଦ୍ୟାଳୟ ପକ୍ଷରୁ ଆପଣମାନଙ୍କ ଆଗରେ ବାୟୁ ଓ ଜଳ ପ୍ରଦୂଷଣର ଏକ ମଡେଲଟିକୁ ପେଶ କରିଛି। ଆସନ୍ତୁ ଜଳ ପ୍ରଦୂଷଣ କାରଣ ଗୁଡ଼ିକୁ ଜାଣିବା। କଳକାରଖାନା ଦୂଷିତ ଜଳ ଯାଇ ନଦୀ ଜଳରେ ମିଶିବାରୁ ଜଳ ପ୍ରଦୂଷଣ ହୋଇଥାଏ। ଘର ଆଦିର ଦୂଷିତ ଜଳ ଯାଇ ନଦୀରେ ମିଶିବା ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ। ଲୋକମାନେ ନଦୀରେ ଶବ ଭସାଇବା ଯୋଗୁ, ନଦୀରେ ଅଳିଆ ଆବର୍ଜନା ପକାଇବା ଯୋଗୁ, ଗାଈ ଗାଧୋଇବାରୁ ଆଦି ଜଳ ପ୍ରଦୂଷଣ ହୋଇଥାଏ। ଜମିରେ ବ୍ୟବହୃତ ସାର ଆଦି ବର୍ଷା ଜଳ ଧୋଇ ହୋଇ ନଦୀ ଜଳରେ ମିଶିବାରୁ ନଦୀ ଜଳ ଦୂଷିତ ହୋଇଥାଏ। ଲୋକମାନେ ଗାଡି ଚାଳନ କରିବା ଯୋଗୁ, ଗଛ କାଟିବା ଯୋଗୁ ଓ ଅଳିଆ ଆବର୍ଜନାକୁ ପୋଡିଦେବା ଯୋଗୁ ବାୟୁ ପ୍ରଦୂଷଣ ହୋଇଥାଏ। ଲୋକମାନେ ବାଣ ଫୁଟେଇବା ଯୋଗୁ ଓ କଳକାରଖାନାର ବିଷାକ୍ତ ଧୂଆଁ ବାୟୁମଣ୍ଡଳରେ ମିଶିବାରୁ ବାୟୁ ପ୍ରଦୂଷଣ ହୋଇଥାଏ। ମୁଁ ଏତିକି କହିବାକୁ ଚାହୁଁଛି।
ନମସ୍କାର, ଇଏ ମୋ ନାଁ ସୌମ୍ୟରଞ୍ଜନ ମହାପାତ୍ର ଆଉ ମୋ ସ୍କୁଲ ନାଁ ହେଉଛି ନଛିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହା ଏକ ବର୍ଷା ଜଳ ସଂରକ୍ଷଣ ପ୍ରକ୍ରିୟା ଅଟେ। ଆମେ ମାନେ ବର୍ଷା ଜଳକୁ ଆମେ ଗୋଟେ ଛାତ ଉପରେ ବୋହି ନ ଯିବାକୁ ଦେଇ ଏଥିରେ ବର୍ଷା ହେଲେ ଏହାକୁ ପାଣି ଏଇଥିରେ ରହିବ ଏବଂ ଏହାକୁ ଏଇ ପାଇପ୍ ସାହାଯ୍ୟରେ ଆଣି ଆମେ ବଗିଚାରେ ଫୁଲ ଫଳ ଏକା ସବୁ ଚାଷ କାର୍ଯ୍ୟ କରି ଏଥିରେ ପାଣି ଦେଇପାରିବା, କାର ୱାଶ କରିପାରିବା, ରୋଷେଇ ଇଏ କରିପାରିବା, ପଶୁ ପକ୍ଷୀଙ୍କୁ ବିଶୁଦ୍ଧ କରି ଖାଇବାକୁ ଦେଇପାରିବା ଏଇ ଏବଂ ପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବା।
ଶ୍ରୀ ଜେନା। ମୋ ସ୍କୁଲର ନାମ ବାର୍ତ୍ତା ଉଚ୍ଚ ବିଦ୍ୟାଳୟ, ଶ୍ରେଣୀ ନବମ। ମୁଁ କରିଛି ବର୍ଷା ଜଳ ସଂରକ୍ଷଣ, ବର୍ଷା ଜଳକୁ କିପରି ସଂରକ୍ଷଣ କରି ରଖିବା। ଏଇଟା ହଉଛି roof top water filter, rainy water in well. ବର୍ଷା ଜଳ ଯେତେବେଳେ ଉପରେ ଆସି ପହଞ୍ଚିବ, ଆମେ ତାକୁ ଫିଲ୍ଟରିଂ କରିକିନା ଆମର ମାଟି ସ୍ତର, ମାଟି ତଳୁ ପାଣି ସ୍ତର କମି ଯାଉଛି, ସେଥିପାଇଁ ଆମେ ତାକୁ ପାନୀୟ ଜଳ କିମ୍ବା ଗଛରେ ବି ଲଗେଇ ପାରିବା, ଯାହା ଯୋଉ ମାଟି ତଳକୁ ପଠେଇ ପାରିବା, କାହିଁକିନା ମାଟିର ସ୍ତର କମି କମି ଚାଲିଛି। ବିଜ୍ଞାନର ଅଗ୍ରଗତି ଓ ମନୁଷ୍ୟର ଉନ୍ନତି ଫଳରେ ମନୁଷ୍ୟର ଉନ୍ନତି ଚରମ ସୀମାରେ ପହଞ୍ଚିଲାଣି। ତେଣୁ ଆମେମାନେ ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସ ବିନା ବଞ୍ଚିପାରିବା ନାହିଁ, ସେହିପରି ଜଳ ବିନା ମଧ୍ୟ ବଞ୍ଚିପାରିବା ନାହିଁ। ଜଳ ଆମ ଜୀବନର ମୌଳିକ ଆବଶ୍ୟକତା ନୁହେଁ, ବରଂ ଏହା ଆମ ଜୀବନର ଏକ ଆଧାର। ତେଣୁ ଆମେ ଜଳକୁ ନଷ୍ଟ ନ କରି ଉପଯୋଗ କରିବା, ଏହା ହେଉଛି ଆମର ଧର୍ମ, କାହିଁକିନା ଆମେ ଆଗାମୀ ପିଢ଼ି। ନମସ୍କାର।
ମୋର ଏଇ ପ୍ରୋଜେକ୍ଟଟି ସୋଲାର ଇରିଗେସନ ଉପରେ ଅଛି। ଆମେ କିଭଳି ସୌର ଶକ୍ତିକୁ କୃଷି କାର୍ଯ୍ୟରେ ବ୍ୟବହାର କରିପାରିବା, ସେ ବିଷୟରେ ମୁଁ କହିବି। ସୌର ଶକ୍ତି ଯେତେବେଳେ ଏହି ପ୍ଲେଟ୍ ଉପରେ ପଡ଼ିଥାଏ, ସେତେବେଳେ ଏହା ନିଜ ଭିତରେ ଥିବା କିଛି ଇଲେକ୍ଟ୍ରୋନ୍ସକୁ ଠେଲି ଦେଇଥାଏ ଏବଂ ସୌର ଶକ୍ତି ଏହା ଉପରେ ଅନବରତ ପଡ଼ିବା ଦ୍ୱାରା ଏହା ଇଲେକ୍ଟ୍ରୋନ୍ସର ଏକ ଧାରା ସୃଷ୍ଟି କରେ, ଯାହାକି ଆମକୁ ବିଦ୍ୟୁତ ପ୍ରଦାନ କରିଥାଏ। ଆଉ ଇନଭେଟର ଏହି ଡାଇରେକ୍ଟ କରେଣ୍ଟ ବା ଡିସିକୁ ଆମକୁ ଅଲ୍ଟରନେଟିଭ କରେଣ୍ଟ ବା ଏସି ମାଧ୍ୟମରେ ପ୍ରଦାନ କରିଥାଏ, ଯାହାକୁ ଆମେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିପାରିବା। ଏହାର ଉପଯୋଗିତା ହେଉଛି, ଏହା କୌଣସି ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ କିମ୍ବା ସବୁଜ ଗଛରେ ପ୍ରଭାବ ପକାଏ ନାହିଁ, ଯାହାଦ୍ୱାରା ଆମର ପ୍ରକୃତିକୁ ମଧ୍ୟ କୌଣସି କ୍ଷୟ ଘଟିନଥାଏ। ଯେଉଁ ସ୍ଥାନ ମାନଙ୍କରେ ପାୱାର ସପ୍ଲାଏ ନଥାଏ, ସେହି ସ୍ଥାନ ମାନଙ୍କରେ ଆମେ ଏହି ପଦ୍ଧତିକୁ ଅବଲମ୍ବନ କରି ବିଭିନ୍ନ କ୍ଷେତ୍ରରେ ଉଭୟ ବୁନ୍ଦା ଜଳସେଚନ ଓ ଛିଞ୍ଚା ଜଳସେଚନ କରିପାରିବା, ଯାହାଦ୍ୱାରା ଆମର ମୃତ୍ତିକା କ୍ଷୟ ଓ ମୃତ୍ତିକାର ଜଳ ଆବଶ୍ୟକତାକୁ ପୂରଣ କରିପାରିବା। ଏଥିସହିତ ମୃତ୍ତିକା ସଂରକ୍ଷଣକୁ ମଧ୍ୟ ପ୍ରୋତ୍ସାହନ ମିଳିପାରିବ। ଏଥି ନିମନ୍ତେ ଭାରତ ସରକାର India Solar Vision for 2030 ନାମକ ଏକ ଅଗ୍ରଣୀ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାର ମୂଳ ଲକ୍ଷ୍ୟ ହେଉଛି 2030 ସୁଦ୍ଧା 280ରୁ ଅଧିକ ଗିଗାୱାଟ ସୋଲାର ପାୱାର ଜେନେରେଟ କରିବା। ଏଥି ପୁରା ବିଶ୍ୱରେ ଆମ ଭାରତ ଜାପାନକୁ ଅତିକ୍ରମ କରି ତୃତୀୟ ସ୍ଥାନ ଅଧିକରଣ କରିଛି ଏହି ସୋଲାର ପାୱାରର ବ୍ୟବହାରରେ। ଏଥି ନିମନ୍ତେ ଆମ ଭାରତର ମୁଖ୍ୟ ଚାରୋଟି ରାଜ୍ୟଙ୍କର ଭୂମିକା ରହିଛି। ସେମାନେ ହେଲେ ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ ଓ ତାମିଲନାଡୁ। ଧନ୍ୟବାଦ।
ହାଇସ୍କୁଲରୁ ଆସିଅଛି। ଏହା ହେଉଛି ସଷ୍ଟେନେବଲ ଆଗ୍ରିକଲଚର ପ୍ରୋଗ୍ରାମ। ଏହା ମାଧ୍ୟମରେ ଆମେ ଜୈବିକ କୃଷି ବା ଅର୍ଗାନିକ ଫାର୍ମିଂ ଯାହାକୁ ଆମେ କହୁଛେ, ସେଇଟା ଆମେ କରିଥାଉ। ଅଧିକ ସମୟ ଧରିକି ଆମେ ରାସାୟନିକ ସାରର ପ୍ରୟୋଗ କରିବା ଦ୍ୱାରା ଆମ ଜମିରେ ଥିବା ଉର୍ବରତା ବହୁତ ପରିମାଣରେ ହ୍ରାସ ପାଉଛି, ଯାହା ଫଳରେ ଜମିରେ ଅନେକ ପ୍ରକାର ଶସ୍ୟ ଉତ୍ପାଦନ କରାଯାଇ ପାରୁନାହିଁ। ଏଥିପାଇଁ ଆମେ ସଷ୍ଟେନେବଲ ଆଗ୍ରିକଲଚର ବା ଜୈବିକ କୃଷିର ବ୍ୟବହାର କରିଥାଉ। ଏଥିରେ ଆମେ ଜୈବିକ ସାରର ପ୍ରୟୋଗ କରିବା, କୌଣସି ରାସାୟନିକ ସାରର ପ୍ରୟୋଗ କରାଯିବ ନାହିଁ। ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ପୋଖରୀ, ବର୍ଷା ଜଳକୁ ବ୍ୟବହାର କରି ଆମେ ଏଥିରେ ଜଳସେଚନ କରିବା, ଯାହାଫଳରେ ଫସଲ ଅମଳ କରାଯାଇ ପାରିବ ଏବଂ ଏହା ମଧ୍ୟ ଗ୍ଲୋବାଲ ୱାର୍ମିଂ ବା ଏୟାର ପଲ୍ୟୁସନକୁ ରୋକିପାରିବ। ତେଣୁ ଏହା ଏକ ଉନ୍ନତ ମାନର ଜୈବିକ କୃଷି ଅଟେ। ଧନ୍ୟବାଦ।
ନମସ୍କାର, ମୋ ନାମ ସାଇଶ୍ରୀ ପ୍ରିୟଦର୍ଶିନୀ। ମୁଁ କଲିକତା ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ମୁଁ କରୁଛି ଜୈବିକ କୃଷି, ଅର୍ଗାନିକ ଫାର୍ମିଂ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମୋର ଏହା ଏକ ପ୍ରଥମ ପଦକ୍ଷେପ, ଯେଉଁ କୃଷିରେ କି ଆମେ ରାସାୟନିକ ସାରର ପ୍ରୟୋଗ ନ କରାଯାଇ କିପରି ଚାଷ କରିପାରିବା। ଏଇ ଚାଷରେ ଆମେ ଖତ ସାର, ସବୁଜ ସାର, କମ୍ପୋଷ୍ଟର ବ୍ୟବହାର କରି ଚାଷ କରିଥାଉ। ମୁଁ ଏଠି ଗୋପାଳନ ହେଇଛି, ପରିବା ଚାଷ, ଫୁଲ ଚାଷ ଏବଂ ଏଠାରେ ଆଖୁ ଚାଷ ଓ ଧାନ ଚାଷ ମଧ୍ୟ କରାଯାଇଛି। ଏଠାରେ ପୋଖରୀ ହେଇଛି, ପୋଖରୀରେ ମାଛ ମାନଙ୍କୁ ଚାଷ କରାଯାଇ କୁକୁଡ଼ା ମାନଙ୍କୁ ମଧ୍ୟ ପାଳନ କରାଯାଇଛି। ଏଠି ଘର ହେଇଛି, ଘର ସାମ୍ନା ଘର ଉପରେ ଆମେ ଛାତକୁ ଦୁଇ ଭାଗରେ କରିକି ପ୍ରଥମେ ଆମେ ଜଳ ଭଣ୍ଡାର କରିଛେ, ବର୍ଷା ଜଳକୁ ସଂରକ୍ଷଣ କରି। ଦ୍ୱିତୀୟ ହେଉଛି ଶୈବାଳ ଚାଷ, ଯାହାଦ୍ୱାରା କି ବାୟୁମଣ୍ଡଳକୁ ଶୈବାଳ ମାନେ ଶୁଦ୍ଧ ଅମ୍ଳଜାନ ପ୍ରଦାନ କରନ୍ତି, ବାୟୁମଣ୍ଡଳରୁ ଦୂଷିତ ଅଙ୍ଗାରକାମ୍ଳକୁ ନେଇଯାଆନ୍ତି। ଏଠାରେ ଦୁଇଟି ଡଷ୍ଟବିନ୍ ହୋଇଛି, ଯେଉଁଥିରେ କି ମାଟିରେ ମିଶି ପାରୁଥିବା ପଦାର୍ଥ, ମାଟିରେ ମିଶି ନ ପାରୁଥିବା ପଦାର୍ଥ, ଯେଉଁଥିରେ କି ଯାହାଦ୍ୱାରା କି ଆମେ ମାଟିରେ ମିଶି ପାରୁଥିବା ପଦାର୍ଥକୁ ନେଇକି ଆମେ ଖତ ଭାବେ ମଧ୍ୟ ବ୍ୟବହାର କରିପାରିବା। ଯେହେତୁ ଆମେ ଏଠାରେ ଗୋପାଳନ କରୁଛେ, ତ ଗୋମାନଙ୍କର, ଗାଈ ଗୋରୁ ମାନଙ୍କର ବର୍ଜ୍ୟବସ୍ତୁ ଗୋବରକୁ ଆମେ ଏଠି ଗୋବର ଖତ ଭାବେ ରଖିଛେ, ଯାହାକୁ କି ଆମେ ବିଲରେ ସାର ଭାବେ ମଧ୍ୟ ବ୍ୟବହାର କରିପାରିବା। ତ ଏଠାରେ ଗୋପାଳନ ହେଇଛି, ତ ଗାଈ ଗୋରୁ ମାନଙ୍କ ଠାରୁ ମିଳୁଥିବା କ୍ଷୀର, ଦହି, ଛେନାକୁ ଆମେ ବଜାରରେ ବିକ୍ରୟ ମଧ୍ୟ କରିପାରିବା। ଏଠାରେ ପରିବା ଚାଷ କରାଯାଇଛି। ଏବେ ମାର୍କେଟରେ ମିଳୁଥିବା ପରିବାକୁ ଆମେ ଖାଇବା ଦ୍ୱାରା ସେଥିରେ ରାସାୟନିକ ସାରର ପ୍ରୟୋଗ କରାଯାଉଛି, ଯାହାଦ୍ୱାରା କି ଆମ ଶରୀର ମଧ୍ୟ କ୍ଷତି ହୋଇଯାଉଛି। ତେଣୁ ଏଠାରେ ଆମେ ବିନା ରାସାୟନିକ ସାର ପ୍ରୟୋଗରେ ସବୁ ପ୍ରକାର ପରିବା ଚାଷ କରିଛେ, ଯାହାକୁ ଖାଇବା ଦ୍ୱାରା ଆମ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଏବଂ ଏଠାରେ ଯେଉଁ ପରିବା ପଚି ଯାଉଥିବ କି ସଢି ଯାଉଥିବ, ସେ ପରିବାକୁ ନେଇକି ଆମେ ତାକୁ ବିଘଟନ କରି ତାକୁ ଆମେ ଖତ ସାର ମଧ୍ୟରେ ମଧ୍ୟ ବ୍ୟବହାର କରିପାରିବା। ଏଠାରେ ହେଇଛି ଫୁଲ ଚାଷ, ଯାହାକୁ କି ଏବେ ମାର୍କେଟରେ ଫୁଲର ଚାହିଦା ବହୁତ ଅଧିକ ଅଛି। ତ ଏହାକୁ ନେଇକି ଆମେ ବିନା ରାସାୟନିକ ସାର ପ୍ରୟୋଗରେ ଘରେ ମଧ୍ୟ ଫୁଲ ଚାଷ କରିପାରିବା। ଏଠାରେ ହେଇଛି ପୋଖରୀ, ପୋଖରୀରେ ମାଛ ଚାଷ ହେଇଛନ୍ତି, ତା ସହିତ ଜାଲ ଭାଡ଼ିର ବ୍ୟବସ୍ଥା ହେଇ କୁକୁଡ଼ା ଚାଷ ମଧ୍ୟ କରାଯାଇଛନ୍ତି, ଯାହାଦ୍ୱାରା କୁକୁଡ଼ା ମାନଙ୍କୁ ଦିଆଯାଉଥିବା ଦାନା ଓ କୁକୁଡ଼ା ମାନଙ୍କର ବର୍ଜ୍ୟବସ୍ତୁ ମାଛ ମାନେ ଖାଇକି ମାଛ ମାନେ ବିନା ରାସାୟନିକ ସାର ପ୍ରୟୋଗରେ ବଢି ପାରିବେ। ତ ଏଠାରେ ଗୋବର ଖତ ହେଇଛି ଏବଂ ଧାନ, ଆଖୁ ଚାଷ। ଧାନ ଆଉ ଆଖୁ ହେଉଛି ଏକ ଅର୍ଥକାରୀ ଫସଲ, ଯାହାକୁ କି ଆମେ ଫସଲ କରିବା ଦ୍ୱାରା ଆମେ ଅର୍ଥ ରୋଜଗାର ମଧ୍ୟ କରିପାରିବା।
ନମସ୍କାର, ମୁଁ କାଜଭର୍ଣ୍ଣା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଜଭର୍ଣ୍ଣା ଏଫଏସ୍ ବିଦ୍ୟାଳୟରୁ ଆସିଅଛି। ମୋ ନାଁ ପ୍ରିୟଙ୍କା ମହାନ୍ତି। ମୁଁ ଆଜି ମିଶ୍ରିତ କୃଷିର ଏକ ପ୍ରୋଜେକ୍ଟ ବନେଇଛି। ମିଶ୍ରିତ କୃଷି ଯେଉଁଠାରେ ଦେଖାଯାଏ, ଆମେ ତାହାକୁ ଆଦର୍ଶ କୃଷି ଫାର୍ମ ବୋଲି କହିବା, କାରଣ ଏଠାରେ ପନିପରିବା ଚାଷ, ତାପରେ ଏଠି ମତ୍ସ୍ୟ ଚାଷ, ଏଠି ଛେଳି ଗୁହାଳ, କୁକୁଡ଼ା ପାଳନ, ବତକ ପାଳନ, ଗୋ ପାଳନ, ଫୁଲ ଚାଷ, ଗୋବର ଗ୍ୟାସ ପ୍ଲାଣ୍ଟ, ସୋଲାର ପ୍ୟାନେଲ ଇତ୍ୟାଦି ରହିଅଛି। ଆମେ ଧରାପୃଷ୍ଠରେ ଆମେ ଜୀବନ ଧାରଣ କରିବା ପାଇଁ ହେଲେ ଆମେ ଖାଦ୍ୟ ପ୍ରତ୍ୟେକ ପ୍ରାଣୀର ମୁଖ୍ୟ ଉପାଦାନ ଅଟେ, ଯାହା କୃଷି ମାଧ୍ୟମରେ କୃଷକ ସାହାଯ୍ୟରେ ଉତ୍ପାଦିତ ହୋଇଥାଏ। ମାଟି ମାର ବକ୍ଷରେ କଠୋର ପରିଶ୍ରମ କରି ଖାଦ୍ୟ ଉତ୍ପାଦନ କରିଥାଏ କୃଷି। କୃଷି ହେଉଛି କୃଷକର ଜୀବନ ଏବଂ କୃଷକ ହେଉଛି ଆମ ଦେଶର ଗର୍ବ। 2025 ଶିକ୍ଷାବର୍ଷ କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳାରେ ମୁଁ ପ୍ରତିଯୋଗିତାରେ ଭାଗ ନେଇଛି। ମୁଁ ଆଜି ମିଶ୍ରିତ କୃଷି ପ୍ରସଙ୍ଗ ଉପରେ ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରି ଆଣିଛି। ଏହି ଅବସରରେ ମୁଁ ଉକ୍ତ ମିଶ୍ରିତ କୃଷି ପ୍ରସଙ୍ଗ ଉପରେ ଏକ ବକ୍ତବ୍ୟ ପ୍ରକାଶ କରିବାକୁ ଯାଉଅଛି। ମିଶ୍ରିତ କୃଷି ଯାହା ଏକ ପ୍ରକାରର କୃଷି ପ୍ରଣାଳୀ, ଯେଉଁଥିରେ କି ଚାଷ ଫସଲ କରିବା ସହିତ ଆମେ ଅନ୍ୟାନ୍ୟ ପଶୁପାଳନ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକଳାପ ଆମେ ଗୋଟିଏ ଏକା ସାଙ୍ଗରେ ଗୋଟିଏ ଜମିରେ କରିଥାଉ। ଉଦାହରଣ ସ୍ୱରୂପ ଗୋପାଳନ, ବତକ ଚାଷ, ଛେଳି ଚାଷ, ମତ୍ସ୍ୟ ଚାଷ ଇତ୍ୟାଦି। ଆମେ ଏହି କୃଷି ପଦ୍ଧତିରେ ଗୋଟିଏ କାର୍ଯ୍ୟକଳାପ ଅନ୍ୟଟିକୁ ସହାୟତା କରିଥାଏ। ଉଦାହରଣ ସ୍ୱରୂପ ପଶୁମାନଙ୍କର ମଳକୁ ଆମେ ଫସଲ ପାଇଁ ଜୈବିକ ସାର ରୂପେ ବ୍ୟବହାର କରିଥାଉ। ଦ୍ୱିତୀୟ ନମ୍ବର, ଆମେ ଫସଲର ଅବଶିଷ୍ଟାଂଶକୁ ଆମେ ପଶୁମାନଙ୍କର ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଏହା ହେଉଛି ସୋଲାର ପ୍ୟାନେଲ, ଯେଉଁଥିରେ କି ଏହା ଏକ ପ୍ୟାନେଲ ବା ପ୍ଲେଟ। ଏହା ଦ୍ୱାରା ସୂର୍ଯ୍ୟ କିରଣ ବା ସୌର ଶକ୍ତି ଆ ମଧ୍ୟ ଦେଇ ଭିତରେ ଥିବା ବ୍ୟାଟେରୀ ଚାର୍ଜ ହୁଏ। ତେଣୁ ଏହାକୁ ଆମେ ସୋଲାର ପ୍ୟାନେଲ ବୋଲି କହିଥାଉ। ଏହା ହେଉଛି ଗୋବର ଗ୍ୟାସ ପ୍ଲାଣ୍ଟ, ଯେଉଁଥିରେ ଗୋବର ସଞ୍ଚୟ କରି ରଖାଯାଇଥାଏ। ଏହାକୁ କିଛି ଦିନ ରଖାଯାଇଥାଏ, ତେଣୁ ଏହା ପଚି ଯାଇଥାଏ। ଏହା ପଚା ଗ୍ୟାସ ରାସାୟନିକ ଗ୍ୟାସରେ ପରିବର୍ତ୍ତନ ହୋଇଥାଏ। ତେଣୁ ଏହାକୁ ଆମେ ବ୍ୟବହାର କରିଥାଉ। ଉଦାହରଣ ସ୍ୱରୂପ ଗ୍ୟାସ ସିଲିଣ୍ଡର କିମ୍ବା ଚୁଲା ଓ ଷ୍ଟୋଭ।